ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ନେଇ ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ଚର୍ଚ୍ଚା ସେଠି ଘଟିଥିବା ଅଘଟଣକୁ ନେଇ। କାରଣ ଏଇ ଅଘଟଣରେ ସାଧାରଣ ଲୋକଙ୍କର ଜୀବନ ଚାଲିଯାଇଛି ଏବଂ ଏ ପ୍ରସଙ୍ଗକୁ ନେଇ ରାଜନୀତି ବର୍ତ୍ତମାନ ସମୟରେ ତେଜ ହୋଇଛି। ଯଦିଓ ସରକାରଙ୍କ ପକ୍ଷରୁ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଏସ୍ପି, ଡିସିପିଙ୍କୁ ନିଲମ୍ବିତ କରାଯାଇଛି, କିନ୍ତୁ ଏ କାର୍ଯ୍ୟାନୁଷ୍ଠାନ ଯଥେଷ୍ଟ କି ବୋଲି ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଏହାକୁ ନେଇ ଲଗାତାର ଭାବରେ ରାଜନୀତି ତେଜ ହୋଇଛି। ଏହାକୁ ନେଇ ଆଜିର ଘମାସାନ ରଥ ଅଘଟଣ ରାଜନୀତି। ରଥ ଅଘଟଣ ରାଜନୀତି ଏ ପ୍ରସଙ୍ଗରେ ଆଜି ଚର୍ଚ୍ଚା କରିବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କାହିଁକି ଅଘଟଣ ଘଟିଲା ଏବଂ ଏ ଅଘଟଣରେ ଯେତିକି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ତାହା ସେତିକି କି ବା ଯଥାର୍ଥ କି ନା ଆବଶ୍ୟକତା ରହିଛି, ଏ ତମାମ ଦିଗକୁ ନେଇ ବିଶ୍ଳେଷଣ କରିବା ଆଜିର ଘମାସାନରେ। ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଅରୂପ ଶ୍ରୀଚନ୍ଦନ, ବିଜେଡି ମୁଖପାତ୍ର ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି କ୍ଷମା କରିବେ, ନଗେନ୍ଦ୍ର ପ୍ରଧାନ, ବରିଷ୍ଠ କଂଗ୍ରେସ ନେତା। ଆଉ କିଛି ସମୟ ପରେ ଅଶୋକ ମହାନ୍ତି, ବିଜେପି ବିଧାୟକ ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହେବେ। ଅରୂପ ବାବୁ, ଆଲୋଚନା ଆପଣଙ୍କ ଠାରୁ ହିଁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଏ ଘଟଣାକୁ କହିଲେ ଯେ ଏ ଘଟଣା ଘଟିବା ଉଚିତ ନୁହେଁ, ଦୁଃଖ ପ୍ରକାଶ କରିଛନ୍ତି, ତା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ବି ଦେଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଲାଣି। ଜିଲ୍ଲାପାଳଙ୍କ ସହିତ ଏସ୍ପି, ଡିସିପି ଆଙ୍କୁ ନିଲମ୍ବନ କରାଯାଇ ସାରିଲାଣି। ଆଉ କ'ଣ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ସମ୍ପୂର୍ଣ୍ଣ ରୂପେ ଧର୍ମକୁ ଆଖିଠାର। ଇଏ ଯେଉଁ ଅଘଟଣ ଘଟିଲା, ଇଏ ଯୋଜନାବଦ୍ଧ ଅବ୍ୟବସ୍ଥା, ଇଏ ପ୍ରାୟୋଜିତ ଅବ୍ୟବସ୍ଥା।
ଆଚ୍ଛା,
ଆପଣ କୁହନ୍ତୁ, ଏ ସରକାର କହିଥିଲା,
ଆପଣଙ୍କୁ ଯୋଜନାବଦ୍ଧ ବା ପ୍ରାୟୋଜିତ କାହିଁକି ଲାଗୁଛି?
ଦେଖନ୍ତୁ ସରକାର ଯେଉଁଭଳି ଭାବରେ,
କୌଣସି ସରକାର ଚାହିଁବେ କି ବଦନାମ ହେବା ପାଇଁ ଆଜ୍ଞା?
ଦେଖନ୍ତୁ ଏ ସରକାରଙ୍କ ସାଧାରଣ ଲୋକଙ୍କ ପାଖରେ ପ୍ରତିବଦ୍ଧତା ନାହିଁ, ଯେଉଁଥିପାଇଁ କି ଏ ଅଘଟଣ ଘଟିଲା।
ଆଚ୍ଛା
ଏ ସରକାର କ'ଣ କହିଥିଲେ? ଆମେ ରଥଯାତ୍ରାକୁ ଇତିହାସ କରିବୁ। ଇତିହାସ କୋଉଥିରେ କଲେ? ଅବ୍ୟବସ୍ଥାରେ ଇତିହାସ କଲେ। ଏ ସରକାର କ'ଣ କହିଥିଲେ? ଆମେ ରଥଯାତ୍ରାକୁ ତ୍ରୁଟିଶୂନ୍ୟ କରିବୁ। ମୋଦକ ଚୋରିରୁ ଆରମ୍ଭ ହେଲା, 3 ଦିନ ଧରି ଦେଖିଥିବେ ମହାଯାତ୍ରାରେ ଲୋକ ଗଲେ ଏବଂ ଚିରସ୍ମରଣୀୟ କଥା କହିଥିଲେ, ଭବ୍ୟ କଥା କହିଥିଲେ। ଯେଉଁ ଶ୍ରଦ୍ଧାଳୁମାନେ ଆସିଥିଲେ ସେ ଆଜି ମହାଯାତ୍ରାରେ ସାମିଲ ହେଲେ, ତାଙ୍କ ପରିବାର ଲୋକ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏହି ଦିନଟି ଚିରସ୍ମରଣୀୟ ହେଲା। ସବୁଠୁ ବଡ଼ କଥା ହେଲା, ମୁଖ୍ୟମନ୍ତ୍ରୀ ନିଜର ମନ୍ତ୍ରୀଙ୍କୁ ଏବଂ ପ୍ରଶାସକକୁ ବଞ୍ଚେଇବାକୁ ଚାହିଁ ଆଜି ଅଫିସରମାନଙ୍କୁ ବଳି ଚଢ଼େଇ ଦିଆଯାଇଛି।
ଆଚ୍ଛା,
ମତେ କୁହନ୍ତୁ, କାହିଁକି ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ହେଇଥିବା ଯେଉଁ ମନ୍ତ୍ରୀ ପରିଷଦ ତଦନ୍ତ କମିଟିକୁ, ତଦନ୍ତ ଯେଉଁ ବଡ଼ କମିଟି କରାଯାଇଥିଲା, ଯେଉଁ ଗୋଟେ ବଡ଼ ପରିଚାଳନା କମିଟି କରାଯାଇଥିଲା, ସେମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନ ହେବ? ମତେ କୁହନ୍ତୁ, କାହିଁକି ମୁଖ୍ୟ ପ୍ରଶାସନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହେବ? ମତେ କୁହନ୍ତୁ, ମୁଖ୍ୟ ପୋଲିସ ଡିଜି ଏଥିପାଇଁ କାହିଁକି ଉତ୍ତରଦାୟୀ ହେବେ ନାହିଁ? ଏବଂ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ,
ନା ଅରୂପ ବାବୁ, ବିରୋଧୀ କ'ଣ ଯାହା ଯାହା ଚାହିଁବେ ସରକାର ତାହା କରିବା ପାଇଁ ବାଧ୍ୟ କି? ଯଦିଓ ପ୍ରାରମ୍ଭିକ ସ୍ତରରେ ବର୍ତ୍ତମାନ ଜିଲ୍ଲାପାଳ, ଏସ୍ପି, ଡିସିପିଙ୍କୁ ନିଲମ୍ବିତ କରାଯାଉଛି, ଆପଣ ଅପେକ୍ଷା କରନ୍ତୁ ନା, ଏତେ ଅଧୈର୍ଯ୍ୟ ହେଲେ କେମିତି ହେବ? ନା ବିରୋଧୀ ଯାହା କହିବେ ସେଇ ଅନୁସାରେ ସରକାର କରିବେ କି?
ଦେଖନ୍ତୁ, ବିରୋଧୀ ଦଳର ଭୂମିକା ହେଲା ଲୋକଙ୍କ ସ୍ୱର ହେଇକି ଠିଆ ହେବା।
ଓକେ,
ଇଏ ଯେଉଁ ବଡ଼ ଅଘଟଣ ଘଟେଇଛନ୍ତି, ଏହା କେବଳ ଓଡ଼ିଶା ନୁହେଁ, ଜଗନ୍ନାଥ ପ୍ରେମୀଙ୍କୁ ଆଘାତ କରିଛି ସମଗ୍ର ବିଶ୍ୱରେ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ଜଗନ୍ନାଥ ପ୍ରେମୀମାନେ ଯେଉଁ ବିଶ୍ୱାସର ସହିତ ମହାପ୍ରଭୁଙ୍କ ସହିତ ନିଜର ମନ ମିଶାଇବାକୁ ଯାଉଛନ୍ତି, ସେଠି ସେମାନେ ଯେଉଁ ଅବ୍ୟବସ୍ଥାର ଶିକାର ହେଉଛନ୍ତି, ମୁଁ ନିଜେ ବି ତାର ଭୁକ୍ତଭୋଗୀ। ଏବଂ ଆପଣ କୁହନ୍ତୁ, ଆପଣ କେବେ ଶୁଣିଥିଲେ କି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆପଣ ଭୁଲ କଲେ, ରଥଯାତ୍ରାର ଭୁଲର ସ୍ୱୀକାର କରୁଛନ୍ତି, ସେ ପୁଣି ଟ୍ୱିଟରରେ? ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନାହିଁ କି? ଏବଂ କ'ଣ ପାଇଁ ଏ ଯେଉଁ ବର୍ଷ ତମାମ 6 ମାସ ଧରି ଯେଉଁ ମକଡ୍ରିଲ ହେଉଥିଲା, ମନ୍ତ୍ରୀମାନେ ଯାଇକି ସେଠି ଚିନ୍ତନ ମନ୍ଥନ ଭୋଜନ କରିକି ମାଛ ମାଂସ ଖାଉଥିଲେ, ଏବେ ମନ୍ତ୍ରୀମାନେ କାହିଁକି ଉତ୍ତରଦାୟୀ ହେବେନି? ଆଇନ ମନ୍ତ୍ରୀ କାହିଁକି ନିଜ ଉପରକୁ ଦୋଷ ନ ନେବେ? ଏବଂ ଯେତେବେଳେ ଗୋଟେ ଛୋଟିଆ କଥା ନଳିନୀ ମ୍ୟାଡ଼ାମ ଆପଣଙ୍କୁ କହିଦେବି, ଯେତେବେଳେ କଂସ ମହାରାଜ କଂସ ଭୂମିକାରେ ଯିଏ ବରଗଡ଼ରେ ଧନୁଯାତ୍ରାରେ ଭୂମିକାରେ ରୋଲ କରନ୍ତି, ସିଏ ଯେତେବେଳେ ମହାପ୍ରଭୁଙ୍କ ନାଁରେ କଟୁ କଥା କୁହନ୍ତି, ସିଏ ଆସିକି ପୁରୀ ମହୋଦଧିରେ ସ୍ନାନ କରିକି ମହାପ୍ରଭୁଙ୍କୁ ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା କରନ୍ତି ମନ୍ଦିର ସାମ୍ନାରେ।
ଆଜ୍ଞା,
କିନ୍ତୁ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସେ ଟ୍ୱିଟରରେ କ୍ଷମା ପ୍ରାର୍ଥନା କରିବେ, ଇଏ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ନୁହେଁ କି?
ଆଚ୍ଛା
ଆଜି ସମଗ୍ର ଓଡ଼ିଶାର ଲୋକ କହୁଛନ୍ତି, ଜଗନ୍ନାଥ ପ୍ରେମୀ କହୁଛନ୍ତି, ମୁଁ ବିରୋଧୀ ଦଳ ହିସାବରେ କହୁନାହିଁ, ଜଗନ୍ନାଥ ପ୍ରେମୀ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କ ଶରଣାଗତ ହେଇକି ସେଠି ହାତ ଯୋଡ଼ିକି ଦୁଇ ହାତରେ କୁହନ୍ତୁ, ମହାବାହୁ ମୋର ଭୁଲ ହେଇଛି, ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୁଁ ଏ ଓଡ଼ିଶାକୁ ବଦନାମ କରିବାକୁ ଆସିଥିଲି, ମୁଁ ବଦନାମ କରିଦେଲି, ମତେ କ୍ଷମା ଦିଅନ୍ତୁ, ମୁଁ ଏବେ ଏ ପଦରୁ ଇସ୍ତଫା ଦଉଛି।
ଆଚ୍ଛା
ତାଙ୍କ ସହିତ ଯୋଉ 5 ଜଣ ମନ୍ତ୍ରୀ, ଯୋଉ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ, ଯୋଉ ଆଇନ ମନ୍ତ୍ରୀ ଦାୟିତ୍ୱ ଥିଲେ, ଯୋଉ ମନ୍ତ୍ରୀମାନେ ଦାୟିତ୍ୱରେ ଥିଲେ, ସେମାନେ କାହିଁକି ନିଜ ଉପରକୁ ଆକାଉଣ୍ଟେବିଲିଟି ନେବେ ନାହିଁ? ସେମାନେ କଣ ତାଙ୍କର ଉତ୍ତରଦାୟିତ୍ୱ ନୁହେଁ କି? କେବଳ କଣ ଜିଲ୍ଲାପାଳ, ଏସପି ନିଜ ସ୍ୱାଧୀନତାରେ ରଥଯାତ୍ରା ପରିଚାଳନା କରୁଥିଲେ କି? ଏମାନଙ୍କର କୌଣସି ହସ୍ତକ୍ଷେପ ନଥିଲା? ଯେତେବେଳେ ଆପଣ ନିଜ ଶ୍ରେୟ ନେଲା ବେଳକୁ ନିଜେ ଆଗକୁ ଆସୁଛନ୍ତି, ଯେତେବେଳେ ଗୋଟେ ନିଜର ବିଫଳତା ଆସୁଛି, ଆପଣ କାହିଁକି ପଛଘୁଞ୍ଚା ଦଉଛନ୍ତି? ଆପଣ ଆସନ୍ତୁ, ସାଧାରଣ ଲୋକ ଜଗନ୍ନାଥ ପ୍ରେମୀକୁ ଏହା ଆଘାତ ସୃଷ୍ଟି କରିଛି।
ବିଲକୁଲ, ମୁଁ ଫେରିବି। ବିଜେପି ବିଧାୟକ ଅଶୋକ ମହାନ୍ତି ଯେତେବେଳେ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିବା ପାଇଁ ସାମିଲ ହୋଇଯିବେ, ତାଙ୍କଠାରୁ ମଧ୍ୟ ଏ ଉତ୍ତର ଜାଣିବା ପାଇଁ ଚାହିଁବୁ ଯେ ଶ୍ରେୟ ନେଲା ବେଳକୁ ଆଗକୁ ବିଫଳତା ସମୟରେ ସ୍ୱୀକାର କରିବା ପାଇଁ କାହିଁକି ପଛଘୁଞ୍ଚା। କିନ୍ତୁ ନଗେନ୍ଦ୍ର ପ୍ରଧାନ, ବରିଷ୍ଠ କଂଗ୍ରେସ ନେତା ମଧ୍ୟ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି। ନଗେନ୍ଦ୍ର ବାବୁ, ଇଏ ପୁରା ସ୍ଥିତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ସରକାର ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ତାହା ସେତିକି ଆବଶ୍ୟକତା ରହିଛି ନା ତାଠୁ ଅଧିକ?
ଦେଖନ୍ତୁ, ଗଲା କାଲି
ଆଜ୍ଞା।
ଗଲା କାଲି ଆମର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଚାରିଜଣ ନେତା କଂଗ୍ରେସର ସେ ସ୍ପଟକୁ ଯାଇଥିଲୁ। ସେଠି ପହଞ୍ଚିଲୁ 1:30 ବେଳକୁ। ପ୍ରକୃତରେ କେମିତି ଦଳାଚକଟା ହେଲା ସେଇ କଥା ଦେଖିବା ପାଇଁ ଯାଇଥିଲୁ। ସେଠି ଦେଖିଲୁ ଯେ ଯେଉଁ ଲୋକମାନେ ଅପେକ୍ଷା କରିଥିଲେ, 12ଟା 15ରେ ଦର୍ଶନ ବନ୍ଦ ହେଲା, ପୁଣି 4ଟା 30ରେ ଦର୍ଶନ ଆରମ୍ଭ ହେଲା। ଯେଉଁ ଏଇଟା ହେଉଛି ପହଡ଼ ଯୋଗ ସେଇ ଭିତରେ ହେଲା।
ଟାଇମ୍।
ସେଇ ସମୟରେ ହଜାର ହଜାର ଲୋକ ସେଠି ଅପେକ୍ଷା କରିଥିଲେ ଦର୍ଶନ ଦେବା ପାଇଁ, କାରଣ ଭିତରକୁ ସେ ଯେହେତୁ ଖୁଆଡ଼ ଭିତରକୁ ପଳେଇ ଆସିଥିଲେ, ଗୋଟେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଚଲା ବାଟ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଚଲା ବାଟ ଅଛି, ଗୋଟିଏ ଲୋକ ଯାଇପାରିବ। ତେଣୁ ସେମାନେ ନିଷ୍ପତ୍ତି କଲେ, ଯେହେତୁ ହଜାର ହଜାର ଲୋକ ଅଛନ୍ତି, ସେ ନିଷ୍ପତ୍ତି କଲେ ଯେ ଆମେ ଆଉ କାହିଁକି ଯିବା, ଏଇଠି ରହିଯିବା। ଗୋଟେ କେରପାଲ, ଯେଉଁ 20 ଟଙ୍କିଆ ପ୍ଲାଷ୍ଟିକ କେରପାଲ କରିକିରି ସେମାନେ ପରିବାର ସେଟା ବସି ରହିଲେ, କିଏ ଶୋଇ ରହିଲା, କିଏ ଜପ କରୁଛି, ଏଇ ଅବସ୍ଥା। କୌଣସି ପୋଲିସ ନଥିଲେ। ଏବଂ ଭାବି ନେଇଗଲେ ଯେ ଗୁଣ୍ଡିଚା ମଣ୍ଡପରେ ଯେହେତୁ ପହଞ୍ଚିଗଲା, ଆମ କାମ ମଧ୍ୟ ସରିଗଲା। କୌଣସି ଅଫିସର ନଥିଲେ, ନା କଲେକ୍ଟର ନା ଏସପି, ଯେଉଁମାନେ ସବୁ ଦାୟିତ୍ୱରେ ଥିଲେ, କମାଣ୍ଡାଣ୍ଟ, କେହି ନଥିଲେ। ଦି ଚାରିଟା କନେଷ୍ଟବଳ ସେଠି ଥିଲେ। ଏହି ସମୟରେ ଦିଟା ଗାଡ଼ି, ଯେଉଁ ଫୁଲ ଅଧିକା ପଡୁଛି, ସେ ନବା ପାଇଁ ଦିଟା ଟ୍ରକ୍ ତା ଭିତରେ ପଶିଲା। ସେ ପଶିଲା ପରେ ଭିଡ଼ ଅତ୍ୟନ୍ତ ଭାବରେ ବଢ଼ିଲା ଏବଂ ତା ଛଡ଼ା ହଜାର ହଜାର ଲୋକ ଯେଉଁମାନେ ସବୁ ଆସିଛନ୍ତି, 4ଟା 30ରେ ଦେଖାହବ, ସେମାନେ ମଧ୍ୟ ସେ ରସ୍ ଭିତରେ ପଶିଲେ। ଘଟଣାଟା ଏଇଠୁ ଆରମ୍ଭ ହେଲା। ଯେତେବେଳେ ତିନିଟା ଲୋକ ମଲେ ଏବଂ ଇଏ 50-60 ଲୋକ ଘାୟଲ ହେଲେ, ଆମେ ଦେଖିଲୁ ସେ ସ୍ପଟକୁ। ତାପରେ ଆମେ ଗଲୁ ହସ୍ପିଟାଲକୁ, ଭେଟିଲୁ। ସେ ଯେଉଁଭଳି ଭାବରେ ସେ ମର୍ମସ୍ପର୍ଶୀ ସେମାନେ ଯେଉଁ ଷ୍ଟେଟମେଣ୍ଟ ଦେଉଥିଲେ, ମାନେ ଅତ୍ୟନ୍ତ ଦୁଃଖର କଥା। କଥା ହେଉଛି, କାହାକୁ ଏଠି ଦୋଷ ଦେବାର ନାହିଁ। ତମେ ଯଦି କମିଟମେଣ୍ଟ କରିଛ, କମିଟମେଣ୍ଟ ଯିଏ ସରକାର ଆସିବ କରିବ ଯେ ଭଲକିରି ରଥଯାତ୍ରାଟା ହଉ, ତୁମେ ମଧ୍ୟ ଚେଷ୍ଟା କରିଛ କି ନ କରିଛ, କିନ୍ତୁ ଏଇ ଯେଉଁ ଫଳ ହେଲା, ପୋଲିସ ହଉ, ଆଡମିନିଷ୍ଟ୍ରେସନ ହଉ, ଯେଉଁଟା ମୋର ପୂର୍ବ ବକ୍ତା କହୁଥିଲେ ଯେ ଡେପୁଟି ଚିଫ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ହେଇଥିଲା, ସେ ଠିକ ଭାବରେ କରିପାରିଲେନି, ତ ସ୍ୱାଭାବିକ କଥା। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ସେଥିପାଇଁ ମୁଖ୍ୟମନ୍ତ୍ରୀ କେତେ ମାତ୍ରାରେ ଦାୟୀ? ସେ ଯେଉଁ ଷ୍ଟେଟମେଣ୍ଟ ଦେଲେ ଯେ ମୁଁ କ୍ଷମା ପ୍ରାର୍ଥନା କରୁଛି, ସେ କାହାକୁ ଟ୍ୱିଟର କ୍ଷମା ପ୍ରାର୍ଥନା କ'ଣ କରୁଛନ୍ତି? ସେ ଯାଆନ୍ତୁ ସେଠିକି, ଯାଇକିରି ଜଗନ୍ନାଥଙ୍କ ଆଗରେ ସାଷ୍ଟାଙ୍ଗ ପ୍ରଣିପାତ ହେଇ କରୁଛନ୍ତି ଯେ ମୁଁ ଯେହେତୁ ଦାୟିତ୍ୱ ନେଇଛି ଆପଣଙ୍କ ଆଶୀର୍ବାଦରେ, ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଏବଂ ଏଇଟା ଟେଲିକାଷ୍ଟ ହେବା ଦରକାର। କୋଟି କୋଟି ଲୋକ, ଖାଲି ଓଡ଼ିଶା ନୁହଁ, ଭାରତ ନୁହଁ, ଯେଉଁମାନେ ସବୁ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତି, ସେମାନେ ଦେଖନ୍ତି ଯେ ଜଣେ ଗାର୍ଡ଼ିଆନ ଯିଏ ମୁଖ୍ୟମନ୍ତ୍ରୀ, ସେ ଓଡ଼ିଶାର ଗାର୍ଡ଼ିଆନ, ସେ କ୍ଷମା ଭିକ୍ଷା କରୁଛି। ହେଲେ କ'ଣ ହବ, ଗୋଟେ ସାଧାରଣ ଭାବରେ ଲୋକଙ୍କ ଭିତରେ ଆସିବ, ହଁ ବୋଧେ ଗୋଟେ ରିଅଲାଇଜେସନ୍ ହେଇଛି। ଯଦି ଟ୍ୱିଟର କଥା କହିକିରି ସେ ଭାବିବେ ଯେ ଆମେ କାମ ସରିଗଲା, ସେଟା ନୁହଁ। କିନ୍ତୁ ବର୍ତ୍ତମାନ କଥା ହେଉଛି, ଆମର ଯେଉଁ ଟିମ୍ ଯାଇଥିଲା, କାଟାଗୋରିକାଲି ଆମେ କହିଥିଲୁ, ଯେଉଁମାନେ ମୃତକ ସେମାନଙ୍କୁ 50 ଲକ୍ଷ ଟଙ୍କା ଦିଆଯାଉ ଏବଂ ଯେଉଁମାନେ ଇଏ ଅଛନ୍ତି, ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ 25 ଲକ୍ଷ ଟଙ୍କା ଦିଆଯାଉ ଏବଂ ସମସ୍ତ ଖର୍ଚ୍ଚ ସରକାର ବହନ କରନ୍ତୁ। ଏଇଟା ହେଉଛି ଆମର ଦାବି ଥିଲା।
ବିଲକୁଲ, ବିରୋଧୀ ଏ ପ୍ରସଙ୍ଗକୁ ନେଇ ସାମ୍ନାକୁ ଆସୁଛନ୍ତି ଯେ ପ୍ରକୃତରେ ତ୍ରୁଟିଶୂନ୍ୟ ରଥଯାତ୍ରା କାହିଁକି ତ୍ରୁଟିପୂର୍ଣ୍ଣରେ ପରିଣତ ହେଲା, ପ୍ରକୃତରେ ଏଥିପାଇଁ ଦାୟୀ କିଏ, ଏ ଦିଗକୁ ନେଇ ବିତର୍କ ଆରମ୍ଭ କରିବା।
ସେଇ ଅନୁସାରେ ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ହବ, ସେଇଟା ଆମକୁ ଦେଖିବାକୁ ବାକି ଅଛି।
ଅରୂପ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଯଦି ଏଭଳି ପରିସ୍ଥିତି ସୃଷ୍ଟି ହେଇଗଲା, ଆପଣଙ୍କୁ ଲାଗୁଛି ଯେ ଶାସକ ଦଳ ପକ୍ଷରୁ ଯଦି ଗୋଟିଏ ସର୍ବଦଳୀୟ ବୈଠକ କରି ଆଲୋଚନା ହୋଇଥାନ୍ତା, ଅନ୍ତତଃ ଏ ସ୍ଥିତି ଉପୁଜି ନଥାନ୍ତା?
ଦେଖନ୍ତୁ, ବର୍ତ୍ତମାନ ସରକାର ଯେଉଁଭଳି ଚିନ୍ତାଧାରାରେ ଚାଲୁଛି, ବର୍ତ୍ତମାନ ସେମାନେ ଯେଉଁ ବାହାସ୍ଫୋଟ ମାରୁଛନ୍ତି, ଯେଉଁ ଅହଙ୍କାର ଭିତରେ ଅଛନ୍ତି ଯେ ଆମେ ସବୁ କରିଦେବୁ, ତାହା ଆଜି ଭୁଲ ପ୍ରମାଣିତ ହେଇଛି। କାହିଁକି ଏ ଘଟଣା ଘଟୁଛି, ମୁଁ ଆପଣଙ୍କୁ ଟିକେ କ୍ଲାରିଟି ଦେଇଦେଉଛି। ବର୍ତ୍ତମାନ ସରକାର ଯେଉଁ ରହିଛି, ଭାରତୀୟ ଜନତା ପାର୍ଟିର ସରକାର, ସେମାନେ ବର୍ତ୍ତମାନ ଉତ୍ସବ ଭିତରୁ ବାହାରି ନାହାନ୍ତି। ଏବଂ ଅଫିସରମାନଙ୍କର ପ୍ରୋବ୍ଲେମ କ'ଣ ହେଉଛି, ପ୍ରଶାସକମାନେ, ସରକାରୀର ଯେଉଁ ମନ୍ତ୍ରୀ ରହିଲେ, ବିଧାୟକମାନେ ରହିଲେ, ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ ରହିଲା, ସେମାନେ କେଉଁଭଳି ଭାବରେ ମନ୍ତ୍ରୀ ଖାଇବେ, କେଉଁଠି ରହିବେ, କିଭଳି ଲୋକ ଆସିବେ, ସେଥିରେ ବ୍ୟସ୍ତ ରହିଲେ। ତ ସାଧାରଣ ଲୋକଙ୍କ କଥା ସେମାନେ କେଉଁଭଳି ଭାବରେ ବୁଝିବେ? ପୋଲିସ ବିଭାଗ ବର୍ତ୍ତମାନ ମନ୍ତ୍ରୀମାନଙ୍କର ପାଇଲଟ ସାଜିଛି। ସେମାନେ ବର୍ତ୍ତମାନ ଇଭେଣ୍ଟର ସିକ୍ୟୁରିଟି ଏଜେନ୍ସି ସାଜିଛନ୍ତି ପୋଲିସ ବିଭାଗ। ଆପଣଙ୍କର ଭିଭିଆଇପି କଲଚର ଯେଉଁଭଳି ଭାବରେ ଚାଲିଛି, ଆପଣ କୁହନ୍ତୁ, ଯେଉଁ ଉଚ୍ଚସ୍ତରୀୟ ମନ୍ତ୍ରୀମାନେ ଦାୟିତ୍ୱରେ ଥିଲେ, ସେମାନେ କ'ଣ କରୁଥିଲେ? ସେମାନଙ୍କର ଭୂମିକା କ'ଣ ଥିଲା? ସେମାନେ କେବଳ କ'ଣ ତାଙ୍କ ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀ ଏବଂ ତାଙ୍କର ଯୁବ ମୋର୍ଚ୍ଚାର ଲୋକମାନଙ୍କୁ ପାସ୍ ବଣ୍ଟନ କରୁଥିଲେ କି? ତା ଛଡ଼ା କୁଟାରକୁ ଦୁଇ ଖଣ୍ଡ ଆଜ୍ଞା କରିନାହାନ୍ତି। ମୋତେ କୁହନ୍ତୁ, ଆପଣଙ୍କ ଏଇ ଷ୍ଟୁଡିଓରେ ବରିଷ୍ଠ ସାମ୍ବାଦିକମାନେ ପ୍ରଭୁ କଲ୍ୟାଣ ଯିଏ ଆସିଥିଲେ ଶନିବାର ଦିନ, ସିଏ ଆଖି ଛଳ ଛଳ କରି କହୁଥିଲେ, ତାଙ୍କୁ ଏଠି ଡାକି ନେଇ, ତାଙ୍କୁ I&PR ତରଫରୁ ଡାକି ନିଆଗଲା, ସେଠି କୋଉଭଳି ଭାବରେ ଦୁର୍ବ୍ୟବହାର କରାଗଲା, ସେଠି ଜଣେ ମହିଳା ସାମ୍ବାଦିକକୁ ମଧ୍ୟ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ତାଙ୍କୁ ଷ୍ଟିଚ୍ ପଡ଼ିଲା। କିନ୍ତୁ ଏପର୍ଯ୍ୟନ୍ତ ଏ ସରକାର ସମ୍ବେଦନହୀନ, ସେମାନଙ୍କ ସହିତ ଗୋଟିଏ ଆଲୋଚନା ମଧ୍ୟ କଲେ ନାହିଁ। ଦ୍ୱିତୀୟ କଥା, ଯେଉଁ ଯାତ୍ରୀମାନେ, ଯେଉଁ ଶ୍ରଦ୍ଧାଳୁମାନେ, ଯେଉଁ ଭକ୍ତମାନେ ମୃତ୍ୟୁବରଣ କଲେ ସେଠି ମହାଯାତ୍ରାରେ ଗଲେ, ଏ ସରକାର ଏତେ ଅସମ୍ବେଦନଶୀଳ, ତାଙ୍କୁ ମଧ୍ୟ ଭେଟିଲେ ନାହିଁ। କିନ୍ତୁ ଏପଟେ ବାହାସ୍ଫୋଟ ମରା ଚାଲିଛି ଯେ ଆପଣ ଦେଖନ୍ତୁ ଏ ସରକାରକୁ ପୂର୍ବ ବର୍ଷ କ'ଣ କହିଲେ? ପୂର୍ବ ବର୍ଷ ଆପଣଙ୍କର ଅବ୍ୟବସ୍ଥା ଦେଖିଲେ ଯେ ବଡ଼ ଠାକୁର ମୁହଁ ମାଡ଼ିକି ତଳେ ପଡ଼ିଗଲେ, ସେତେବେଳେ କହିଲେ ଇଏ ଜଗନ୍ନାଥଙ୍କ ଇଚ୍ଛା। ଚଳିତ ବର୍ଷ ମଧ୍ୟ ଯେତେବେଳେ ଅବ୍ୟବସ୍ଥାର ଲମ୍ବା ପାହାଡ଼, ମୃତ୍ୟୁବରଣ ଲୋକ କଲେ, 700ରୁ 1000 ଲୋକ ଆଡମିଟ୍ ହେଲେ ଅଣନିଶ୍ୱାସୀ ହେଇକି, ଏବେ ମଧ୍ୟ କହୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା।
ଅରୂପ ବାବୁ, ଏଠି ଗୋଟିଏ ପ୍ରଶ୍ନ। ବିଲକୁଲ ଆପଣ ଯେଉଁ ତମାମ କଥା ସାମ୍ନାକୁ ଆଣୁଛନ୍ତି, ୟାକୁ ନେଇ ଯୁକ୍ତିତର୍କ କରାଯାଉଛି, ୟାକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଛି ଏବଂ ଅନେକାଂଶରେ ଇଏ ମଧ୍ୟ ଗ୍ରହଣୀୟ, କାରଣ ଯେଉଁ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି ତାହା ସମସ୍ତଙ୍କ ଟେଲିଭିଜନ ସ୍କ୍ରିନ୍ରେ ଦେଖିବାକୁ ମିଳୁଛି। କିନ୍ତୁ ବିରୋଧୀ ଦଳ ଭୂମିକାରେ ଯେତେବେଳେ ଆପଣମାନେ ବସିଛନ୍ତି, ଆପଣଙ୍କର ମଧ୍ୟ ଗୋଟେ ଗୁରୁଦାୟିତ୍ୱ ରହୁଛି। ଯେତେବେଳେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଛି, ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, ଏଠି ଆପଣମାନଙ୍କର କ'ଣ ଦାୟିତ୍ୱ ନଥିଲା? ସରକାରଙ୍କ ସହିତ ସହଯୋଗ କରିବାର ଆବଶ୍ୟକତା ନଥିଲା କି? ନା କେଉଁଠି ତ୍ରୁଟି ରହିଲା ଯେ ଆପଣଙ୍କୁ ଲାଗୁଛି ଯାହାଫଳରେ ଆଜି ଏଭଳି ସ୍ଥିତି ହେଲା?
ଦେଖନ୍ତୁ, ସରକାର କେତେ ଥର ସର୍ବଦଳୀୟ ବୈଠକ ଡାକିଛନ୍ତି? ସରକାରଙ୍କ ଦାୟିତ୍ୱ।
ଆପଣଙ୍କ ପଟୁ କାହିଁକି ପ୍ରସ୍ତାବ ଯାଉନି ଆଜ୍ଞା କହିଲେ?
ଦେଖନ୍ତୁ, ସରକାରରେ ଯିଏ ଅଛି ତାଙ୍କର ଦାୟିତ୍ୱ, ସିଏ ବିରୋଧୀ ଦଳକୁ ନେଇକି କାର୍ଯ୍ୟରେ ଲଗେଇବେ। କିନ୍ତୁ ଆପଣ ଦେଖୁଥିବେ ବିରୋଧୀ ଦଳକୁ ଏମାନେ ଆତଙ୍କବାଦୀ ଭଳି ବ୍ୟବହାର କରୁଛନ୍ତି। ଆପଣଙ୍କର ବିଧାନସଭାରେ ଯୋଉଭଳି ଭାବରେ ମାଡ଼ ମରାଗଲା, ଧକ୍କା ମରାଗଲା, ଆଉ ତାପରେ ଆପଣ ଭାବୁଛନ୍ତି କି ଭାରତୀୟ ଜନତା ପାର୍ଟିର ସରକାର ବିରୋଧୀମାନଙ୍କୁ ନେଇକି ଚାଲିବ? ଆପଣ କୁହନ୍ତୁ, ଯୋଉଭଳି ଭାବରେ ଅବ୍ୟବସ୍ଥା, ଆପଣଙ୍କର ପାଣି ଟୋପେ ବି ସେଠି ନାହିଁ ଏବଂ ଲୋକମାନେ ଦହଗଞ୍ଜର ଶିକାର ହେଉଛନ୍ତି। ଏମାନେ ସେବା କରିବାକୁ ଆସିଥିଲେ, ଆଜି ଲୋକମାନଙ୍କୁ ଯନ୍ତ୍ରଣା ଦଉଛନ୍ତି। ଆପଣ କୁହନ୍ତୁ, ତଦନ୍ତ ଆପଣଙ୍କର ଆଇନ ମନ୍ତ୍ରୀ ବାହାସ୍ଫୋଟ ମାରୁଛନ୍ତି। ଆଇନ ମନ୍ତ୍ରୀ ଯୋଉ ତଦନ୍ତ କଥା କହୁଛନ୍ତି, କେତେ ତଦନ୍ତ ସାର୍ବଜନୀନ କଲେଣି? ବର୍ଷେ ପୁରିଗଲା, ଏଇ ରଥଯାତ୍ରାକୁ ବର୍ଷେ ପୁରିଗଲା, ଜଣେ ଅଫିସରକୁ ଝାଡ଼ଖଣ୍ଡୀ ଯୁବକ ମାଡ଼ ମାରିଲେ ରାଜ୍ୟପାଳ, ତା ତଦନ୍ତ ରିପୋର୍ଟ ଆସିଲାନି। ଆପଣଙ୍କର ବଳଭଦ୍ର ପଡ଼ିଗଲେ, ତା ତଦନ୍ତ ରିପୋର୍ଟ ଆସିଲାନି। ମତେ ଲାଗୁଛି ମୁଖ୍ୟମନ୍ତ୍ରୀ ଅନୁରୋଧ କରିବି ଯେ ଆଇନ ମନ୍ତ୍ରୀଙ୍କୁ ନେଇକି ଗୋଟେ ମୁଭି ତିଆରି କରାଯାଉ, ତାର ଶୀର୍ଷକ ଦିଆଯାଉ ତଦନ୍ତ ଏବଂ ମୁଖ୍ୟ ଭୂମିକା ଦିଆଯାଉ ଆଇନ ମନ୍ତ୍ରୀକୁ। ଏବଂ ଏ ଯୋଉ ବାହାସ୍ଫୋଟ ସରକାର ଚାଲିଛି ବର୍ତ୍ତମାନ, ଆମେ କହିବା କଥା ସରକାର ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କର ଅନେକ ନୀତିକାନ୍ତି ରହିଛି, ଆପଣଙ୍କର ବାହୁଡ଼ା ରହିଛି, ଆପଣଙ୍କର ନୀଳାଦ୍ରି ବିଜେ ରହିଛି, ସୁନାବେଶ ରହିଛି, ଅଧରପଣା ରହିଛି। ସେ ନୀତିକାନ୍ତି କୋଉଭଳି ଭାବରେ ସୁଚାରୁ ରୂପେ ହବ, ତାହା ସରକାର ଯତ୍ନବାନ ହେବାର ଆବଶ୍ୟକତା ରହିଛି। କେବଳ ଭୋଜନରେ, ଭାଷଣରେ ଏବଂ ମଞ୍ଚ ଉପରେ ଖାଇ ଦେଇକି ଆପଣ ବାହାସ୍ଫୋଟ ମାରିକି ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ କେବଳ ଫଟୋଚିତ୍ର ମାରିକି ଶ୍ରେୟ ନେଲେ ହେବ ନାହିଁ। ଆପଣଙ୍କର ଗୁରୁ ଦାୟିତ୍ୱ ଲୋକଙ୍କ ସେବା, ଜଗନ୍ନାଥ ପ୍ରେମୀଙ୍କ ସେବା, ଲୋକଙ୍କୁ ସୁରକ୍ଷା ଦେବା, ଏ ଦାୟିତ୍ୱ ଆପଣଙ୍କ ନେବାର ଆବଶ୍ୟକତା ରହିଛି।
ବିଲକୁଲ। ଏବଂ ଅଶୋକ ମହାନ୍ତି, ବିଜେପି ବିଧାୟକ, ଲଗାତାର ଆମେ ଆଲୋଚନା କରିବା ପାଇଁ ତାଙ୍କ ସହିତ ଚେଷ୍ଟା କରୁଛୁ। ବୋଧେ ସେ କୌଣସି ସ୍ଥାନରେ ଫସି ଯାଇଥିବାର ତଥ୍ୟ ବା ସୂଚନା ସାମ୍ନାକୁ ଆସୁଛି। ଅନ୍ତତଃ ଏ ଦିଗରେ ତାଙ୍କର ମଧ୍ୟ ସ୍ପଷ୍ଟତା ଆହୁରି ଆବଶ୍ୟକତା ଥିଲେ। ଅଶୋକ ମହାନ୍ତି, ବିଜେପି ବିଧାୟକ, ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହେଇଯାଇଛନ୍ତି। ଅଶୋକ ବାବୁ, ଆଲୋଚନାକୁ ସ୍ୱାଗତ କରୁଛି। ତ୍ରୁଟି ଶୂନ୍ୟ ରଥଯାତ୍ରା କାହିଁକି ତ୍ରୁଟିପୂର୍ଣ୍ଣରେ ପରିଣତ ହେଇଗଲା ଆଜ୍ଞା?
ନମସ୍କାର।
ଆଜ୍ଞା।
ତ୍ରୁଟି ଶୂନ୍ୟ ଆଦୌ ହେଇନାହିଁ। ରଥଯାତ୍ରା ଶୃଙ୍ଖଳିତ ଢଙ୍ଗରେ ହେଇଛି ଏବଂ ଆପଣଙ୍କର ଦେଖିବେ ଯେ ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଜଗନ୍ନାଥର ଜଗନ୍ନାଥ, ତାଙ୍କର ଇଚ୍ଛାରେ ସବୁ ହୁଏ। ଆଜି ଯୋଉ ତ୍ରୁଟି ଶୂନ୍ୟ କଥା କହୁଛନ୍ତି, ସେଟା ସମ୍ପୂର୍ଣ୍ଣ ରୂପେ ଗୋଟେ ଷଡଯନ୍ତ୍ର ଭଳିଆ ହେଇଛି।
ଷଡଯନ୍ତ୍ର କିଏ କରିଛି ଆଜ୍ଞା?
ମୁଁ ମତେ କହିବାକୁ ଦିଅନ୍ତୁ। ଆଜ୍ଞା। ମୋଟାମୋଟି ଭାବରେ ଆପଣଙ୍କର ଦେଖିବେ, ସବୁ ଜାଗାରେ ଶୃଙ୍ଖଳା ଥିଲା। ସବୁ ଜାଗାରେ ଶୃଙ୍ଖଳା ଥିଲା, ହଁ, ସବୁ ଜାଗାରେ ଶୃଙ୍ଖଳା ଥିଲା ଏବଂ ରଥଯାତ୍ରା ଶୃଙ୍ଖଳିତ ଢଙ୍ଗରେ ହଉଥିଲା। କିନ୍ତୁ ଆପଣଙ୍କର କେବଳ ଗୋଟିଏ ଜାଗାରେ ଯୋଉ ବିଶୃଙ୍ଖଳା ଘଟିଛି, ସେଥିରେ ସିଧାସଳଖ ଯୋଉ ଭିଡିଓ ଏବଂ ବିଭିନ୍ନ ନ୍ୟୁଜ ଚ୍ୟାନେଲ ସେମାନେ ଦେଖାଉଛନ୍ତି, ସେଥିରେ କିଛି ଲୋକ ଏ ଦୁର୍ଘଟଣା ଘଟେଇବା ପାଇଁ ଗୋଟେ ଷଡଯନ୍ତ୍ର କରିଛନ୍ତି, ଯାହା ପ୍ରତୀୟମାନ ହଉଛି ଏବଂ ଏଇଟା ମନୁଷ୍ୟକୃତ ହଉଛି। ଗୋଟିଏ ଜାଗାରେ ଘଟଣା ଘଟିଛି ଏବଂ ଉଦ୍ଦେଶ୍ୟମୂଳକ ଭାବରେ ୟାକୁ କରାଯାଇଛି ବୋଲି ଆପଣଙ୍କର
ସେ ଉଦ୍ଦେଶ୍ୟ ପାଖରେ ଆପଣମାନେ ପହଞ୍ଚିଲେଣି କି ନାହିଁ ଅଶୋକ ବାବୁ, ଯେ କିଏ ଏମିତି ଘଟିଲେ?
ଏବେ ତ ଆପଣଙ୍କର ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ସ୍ୱୀକାର କରିଛନ୍ତି ଯେ ଅଘଟଣ ଘଟିଛି।
ହଁ, କିନ୍ତୁ ଆପଣ ତ କହୁଛନ୍ତି ପ୍ରାୟୋଜିତ ଇଏ ଅଘଟଣ, ତାହେଲେ ମୁଖ୍ୟମନ୍ତ୍ରୀ କାହିଁ ସ୍ୱୀକାର କରୁଛନ୍ତି, ଆଇନ ମନ୍ତ୍ରୀ କାହିଁ ସ୍ୱୀକାର କରୁଛନ୍ତି ଆଜ୍ଞା?
ଇଏ ଏତେ ବଡ ମାନେ ମହାପ୍ରଭୁ ଜଗନ୍ନାଥଙ୍କ ଯାତ୍ରାରେ ଯୋଉ ଦୁଃଖଦ ଘଟଣା ଘଟିଛି, ସେଥିପାଇଁ ସେ ନିଜେ ହେଉଛନ୍ତି ଓଡ଼ିଶାର ମୁଖ୍ୟ। ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ କ୍ଷମା ମାଗିଛନ୍ତି ଏବଂ ଏଇଭଳି ଘଟଣା ହବା ଉଚିତ ନଥିଲା ଏବଂ ଏହା ଯୋଉ ଘଟିଛି, ନିଶ୍ଚିତ ଭାବରେ ସିଏ ଦୁଃଖ ପ୍ରକାଶ କରିବା ସହିତ ଆପଣଙ୍କର ସେ ସିଧା ସଳଖ ଆପଣଙ୍କର ଭୁଲ ମାଗିଛନ୍ତି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ଆପଣ ଦେଖିଲେ ଯେ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବା ଯୋଉମାନେ ଇଏ ଘଟଣାରେ ବିଧିବଦ୍ଧ ଭାବରେ ତାଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ କଥା ହେଲା, ଆପଣଙ୍କର କ୍ଷତିପୂରଣ ମଧ୍ୟ ଘୋଷଣା କରିଛନ୍ତି।
ବିଲକୁଲ। ଅଶୋକ ବାବୁ, ମତେ ଖାଲି ଏତିକି ବୁଝେଇ ଦିଅନ୍ତୁ, ଯଦି ଏହା ପ୍ରାୟୋଜିତ ଥିଲା, ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ଘଟିଲା, ତାହେଲେ ଏସପି, ଜିଲ୍ଲାପାଳ, ଡିସିପିଙ୍କୁ କାହିଁକି ନିଲମ୍ବନ କରାଗଲା ଆଜ୍ଞା?
ଏସପି ନିଲମ୍ବନ ଏବଂ ଜିଲ୍ଲାପାଳ ନିଲମ୍ବନ ଇଏ ଏକ ପ୍ରଶାସନିକ କାର୍ଯ୍ୟକ୍ରମ। ୟାକୁ ନିଶ୍ଚିତ ଭାବରେ ଯୋଉମାନେ ଏଇ ଶୃଙ୍ଖଳାକୁ ନେଇକରି କାମ କରିବା କଥା, କୋଉଠି ନା କୋଉଠି ତାଙ୍କ ପାଖରେ କିଛି ଅବହେଳା ପ୍ରଦର୍ଶନ ହେଇଛି ବୋଲି ଅନୁଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ତେଣୁ ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଏ ଘଟଣା ତଦନ୍ତ ମଧ୍ୟ ଦେଇଛନ୍ତି। ଆକୁ ସମ୍ପୂର୍ଣ୍ଣ ତଦନ୍ତ ହବ ଏବଂ କ୍ଷତିପୂରଣ ମଧ୍ୟ ଆପଣଙ୍କର।
ଅଶୋକ ବାବୁ, ଆଗକୁ ସୁନାବେଶ, ନୀଳାଦ୍ରି ବିଜେ, ଅଧରପଣା ରହିଛି, ଇଏ ସବୁ ଶୃଙ୍ଖଳିତ ହବ ତ? କାରଣ ସେଠି ମଧ୍ୟ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆସିବେ।
ନିଶ୍ଚିତ ଭାବରେ।
ଓକେ, ମୁଁ ଫେରୁଛି। ମୁଁ ଅଶୋକ ବାବୁ ଆପଣଙ୍କ ପାଖକୁ ଆସୁଛି। ପ୍ରସଙ୍ଗରେ ଲଗାତାର ଆଲୋଚନା ଜାରି ରହିବ। ନଗେନ୍ଦ୍ର ପ୍ରଧାନ, ବରିଷ୍ଠ କଂଗ୍ରେସ ନେତା ମଧ୍ୟ ଆମ ସହିତ ସାମିଲ ହୋଇ ରହିଛନ୍ତି। ନଗେନ୍ଦ୍ର ବାବୁ, ଆପଣଙ୍କଠାରୁ ଉତ୍ତର ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଆପଣଙ୍କୁ ଲାଗୁଛି ଯେ ବିରୋଧୀମାନଙ୍କର ଭୂମିକା ଏଠି ଅନେକ ଗୁରୁତ୍ୱ ବହନ କରୁଛି, ଏଠି ସମନ୍ୱୟ ସହଭାଗିତା ବଦଳରେ ସମଦୂରତା ଆପଣାଗଲା କି ସରକାରଙ୍କ ପକ୍ଷରୁ, ଯାହାଫଳରେ ଏଭଳି ସ୍ଥିତି ଉପୁଜିଲା?
ଦେଖନ୍ତୁ, ସମସ୍ତେ ଚାହାନ୍ତି ରଥଯାତ୍ରାଟା ସୁରୁଖୁରୁରେ ହଉ।
ଆଜ୍ଞା।
ଯେହେତୁ ଇଏ ହେଉଛନ୍ତି ଆମ ଓଡ଼ିଶାର ଆରାଧ୍ୟ ଦେବତା ଏବଂ ଭାରତବର୍ଷରେ ୟାଙ୍କର ଖ୍ୟାତି ଅଛି, ପୃଥିବୀରେ ୟାଙ୍କୁ ବିଶ୍ୱାସ କରନ୍ତି ଧର୍ମ ଅନୁସାରେ। କଥାଟା ହେଉଛି, ଗଲାଥର ବଳଭଦ୍ର ଖସି ପଡ଼ିଥିଲେ, ତାଙ୍କୁ ଗୋଟେ କମିଶନ ଅଫ ଇନକ୍ୱାରି ହେଲା, ତା ରିପୋର୍ଟ ଆସିଲାନି। କାହିଁକି ଆସିଲାନି? ଏକ୍ଜିକ୍ୟୁଟିଭ ଯେତେବେଳେ ଜଣେ ସରକାରୀ ଚାକିରିଆ ସେ ଦାୟିତ୍ୱ ନେବ, ସେ କାହା ଅନୁସାରେ କାମ କରିବ? Is responsible to the government. ସେଇଥିପାଇଁ ଗଲାକାଲି କଂଗ୍ରେସ ଦଳ ତରଫରୁ ଆମେ ଦାବି କରିଥିଲୁ ଯେ ଗୋଟେ ଜୁଡ଼ିସିଆରୀ ଇନକ୍ୱାରି ହଉ, ଡିଷ୍ଟ୍ରିକ୍ଟ ଜଜ୍ ହୁଅନ୍ତୁ ପଛକେ, ପୁରୀ ଡିଷ୍ଟ୍ରିକ୍ଟ ଜଜ୍ ସେମାନେ ଇନକ୍ୱାରି କରନ୍ତୁ କିମ୍ବା କୌଣସି ରିଟାୟାର୍ଡ ଜଜ୍ କରନ୍ତୁ କିମ୍ବା ହାଇକୋର୍ଟ ଜଜ୍ କରନ୍ତୁ, ହେଲେ ସତ କଥାଟା ଆଗକୁ ଆସିବ। ସୁତରାଂ ଏଇ ଯୋଉ ଭୁଲଟା ହଉଛି, ଏଇଥର ମଧ୍ୟ ରିପିଟ୍ ହେଇଛି। ଗୋଟେ ଅଫିସର ସେ ଯିଏ ହଉନା କାହିଁକି, ସେ ଯଦି ଅଫିସର ଯିଏ ଅଛନ୍ତି ସେ ରିପୋର୍ଟ ଦେବେ, କ'ଣ ରିପୋର୍ଟ ଦେବେ? ଆମେ ବହୁତ ଅଫିସରଙ୍କୁ ଦେଖିଛୁ, ସେ ଅଫିସରଙ୍କ ଜରିଆରେ ରିପୋର୍ଟ ହେବ ନାହିଁ। ଗଲା ସରକାରରେ ମଧ୍ୟ ସେଇ ଢଙ୍ଗରେ ଏକ୍ଜିକ୍ୟୁଟିଭ ମାନେ ରିପୋର୍ଟ ଦେଇପାରିବେନି, ଜୁଡ଼ିସିଆର ସେମାନେ।
ଓକେ ନଗେନ୍ଦ୍ର ବାବୁ, ଯେହେତୁ ବିଜେପି ବିଧାୟକ ଅଶୋକ ମହାନ୍ତି ଆମ ସହିତ ଲଗାତାର ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ଏ ବାବଦରେ ଟିକେ ଉତ୍ତର ଜାଣିନେବା ଯେ ଅଶୋକ ବାବୁ, ଆପଣଙ୍କୁ ଲାଗୁଛି କି ରିପୋର୍ଟ ନ ଆସିବା, କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରିବା ଆଉ ଗୋଟିଏ ଦୋଷ ବା ଆଉ ଗୋଟିଏ ଅବ୍ୟବସ୍ଥା ତିଆରି କରିବା ପାଇଁ ସାହସ ପାଉଛନ୍ତି କି ଅଧିକାରୀମାନେ?
ଦେଖନ୍ତୁ, ରିପୋର୍ଟ କଥା ଆପଣ କହିବାକୁ ଚାହୁଁଛନ୍ତି। ଗତ ସରକାରରେ ମଧ୍ୟ ବିଗତ ଦିନରେ ବହୁତ ଘଟଣା ସେମିତି ଘଟିଛି ଏବଂ ମୃତାହତ ମଧ୍ୟ ହେଇଛନ୍ତି। କେବଳ ଏଇଥର ମୃତାହତ ହେଲେ ନୁହନ୍ତି, ଦଳା ଚକଟା ହେଇଛି ଏବଂ ବିଭିନ୍ନ ଅସ୍ୱାଭାବିକ ପରିସ୍ଥିତି ହେଇଛି। ସେଥିରେ ଆପଣଙ୍କର ଯଦି ହିସାବ କରାଯାଏ, ବିଭିନ୍ନ ବର୍ଷରେ ମଧ୍ୟ ମୃତାହତ ହେଇଛନ୍ତି ଏବଂ ଆମେ ହେବା ଉଚିତ ନୁହେଁ, ଏଭଳି ଏକ କାର୍ଯ୍ୟକ୍ରମରେ ହେବା ଉଚିତ ନୁହେଁ। ଆମେ ପ୍ରଥମେ ମୁଁ ସେ ପରିବାରକୁ ସମବେଦନା ଜଣେଇବି ଏବଂ ଦୁଃଖ ପ୍ରକାଶ କରିବି ଯେ ପ୍ରଭୁଙ୍କର ଜଗନ୍ନାଥଙ୍କ ରଥଯାତ୍ରାରେ ଏଭଳି ଘଟଣା ଘଟିଲା। କିନ୍ତୁ ଦେଖନ୍ତୁ, ଏବେ ସରକାର ଯେଉଁ ତୁରନ୍ତ ନିଷ୍ପତ୍ତି ନେଲେ, ଆପଣଙ୍କର ଘଟଣା ଘଟିବାର 6 ଘଣ୍ଟା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦେଲେ ଏବଂ ତୁରନ୍ତ ନୂଆ ଏସ୍ପି ଏବଂ କଲେକ୍ଟରଙ୍କୁ ନିଯୁକ୍ତି କଲେ। ଏହା ସହିତ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ତାଙ୍କ ପରିବାରକୁ ସମବେଦନା ଜଣାଇବା ସହିତ 25 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କଲେ। ମୁଁ ଆପଣଙ୍କୁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ପଚାରିବାକୁ ଚାହୁଁଛି ଯେ ବିଗତ ଦିନରେ ଯେଉଁ ଘଟଣା ଘଟିଛି, କେତେ ଟଙ୍କା ଘୋଷଣା ହେଇଛି, କରିଛନ୍ତି ବା ତୁରନ୍ତ କ'ଣ କାର୍ଯ୍ୟ ଗ୍ରହଣ କରିଛନ୍ତି? ଦ୍ୱିତୀୟ କଥା ହେଲା, ଯେଉଁ ଯେଉଁ ବର୍ଷ ଏ ଘଟଣା ଘଟିଛି, ସେଥିରେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, କ'ଣ ପଦକ୍ଷେପ ନେଇଛନ୍ତି?
ଅଶୋକ ବାବୁ, ଯେହେତୁ ସମୟର ସ୍ୱଳ୍ପତା ରହିଛି, ଏ ପ୍ରଶ୍ନକୁ ନେଇ ଅନେକ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ଇତିହାସକୁ ଆମେ ଆଲୋଚନା କରୁଛେ ନା ଦୋହରାଉଛୁ, ଏ ବଡ଼ ପ୍ରଶ୍ନ। ଯେହେତୁ ସମୟର ନିର୍ଦ୍ଦେଶ ଅଛି, ଅରୁଣ ବାବୁ, 30 ସେକେଣ୍ଡ, 10 ସେକେଣ୍ଡ, 10 ସେକେଣ୍ଡ।
ବରିଷ୍ଠ ବିଧାୟକ ଅଛନ୍ତି, ମୋର ଯଥେଷ୍ଟ ସମ୍ମାନ ଅଛି ଯେ ଆପଣଙ୍କର ବ୍ରିଟିଶ ସମୟରେ ଜାଲିଆନବାଗ ହତ୍ୟାକାଣ୍ଡ ହେଇଥିଲା, ତା ବୋଲି କ'ଣ ଆପଣ ସେଇ ଇତିହାସକୁ ଦୋହରାଇବେ କି? ଏ ଅତ୍ୟନ୍ତ ଶୋଭନୀୟ ନୁହେଁ ଏ କଥା ଆପଣଙ୍କ ଠାରୁ। ଏବଂ ବର୍ତ୍ତମାନ ଯେଉଁ ଅଭାବନୀୟ ଘଟଣା ଘଟିଛି, ତାକୁ କେଉଁଭଳି ଭାବରେ ସୁବ୍ୟବସ୍ଥିତ ଢଙ୍ଗରେ ଯେଉଁ ଅନ୍ୟ ନୀତିକାନ୍ତି ମହାପ୍ରଭୁଙ୍କର ରହିଛି, ତାକୁ କେଉଁଭଳି କରାଯିବ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇକି ଏବଂ ନିଜେ ଆକାଉଣ୍ଟେବିଲିଟି ହେଇକି ଏ କାର୍ଯ୍ୟ କରନ୍ତୁ ଏବଂ ଭକ୍ତମାନେ ଯେଉଁମାନେ ବି ଯାଉଛନ୍ତି
ଯିଏ ସେମାନେ ଇତିହାସ ଘାଣ୍ଟିବେ, ସେମାନେ ନିଜେ ହିଁ ଦୋଷାରୋପ ହେବେ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଯଦି ଏଭଳି ଅବ୍ୟବସ୍ଥା ଘଟିଛି, ସେ ବ୍ୟବସ୍ଥାରେ ସୁଧାର ଆସିବା ଦରକାର ଏବଂ ଆଗାମୀ ସମୟରେ ଯେହେତୁ ସୁନାବେଶ ରହିଛି, ନୀଳାଦ୍ରି ବିଜେ ରହିଛି, ଅନ୍ତତଃ ତାକୁ ସୁରୁଖୁରୁରେ କରିବାର ମଧ୍ୟ ଗୋଟେ ଆବଶ୍ୟକତା ରହୁଛି, ଚ୍ୟାଲେଞ୍ଜ ବି ସରକାରଙ୍କ ପାଇଁ ରହୁଛି। ନଜର ରହିବ ତାପରେ ନିଶ୍ଚିତ ଭାବେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ।